ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାଧବାନନ୍ଦ ଓଝା ମହୋଦୟ ଏବଂ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀବୃନ୍ଦ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା, ଆଜିର ସମସ୍ତଙ୍କର ଉପସ୍ଥିତିରେ ଆଜି ଆମେ ଡାଇରିଆର ସଚେତନତା ଶିବିର ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଯାହାକି ଆମ ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ବିଭିନ୍ନ ଜିଲ୍ଲାମାନଙ୍କରେ ଓଡ଼ିଶାରେ ଅର୍ଦ୍ଧାଧିକ ଜିଲ୍ଲା ଆଜି ଡାଇରିଆ ପ୍ରବଣ ହୋଇଯାଇଛି। ଡାଇରିଆରେ ସମସ୍ତେ ଆଜି ଯେଉଁ ଡାଇରିଆର ପ୍ରାଦୁର୍ଭାବ ବଢ଼ି ଚାଲିଛି, ତେଣୁ ସେଥିପାଇଁ ଆମେ ବିଦ୍ୟାଳୟ ଆଜି ଓପନ୍ ହେଲା, ଆଜି ପ୍ରଥମ ଦିନ। ଏହି ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନରେ ଆମ ବିଦ୍ୟାଳୟର ତରଫରୁ ପିଲାମାନଙ୍କୁ ସବୁ ସ୍ୱାଗତ କରାଯାଇଛି ଏବଂ ଏହି ସ୍ୱାଗତ ଅବସରରେ ଆଜି ମଧ୍ୟାହ୍ନ ଭୋଜନ ବିରତି ପରେ ଡାଇରିଆ ସଚେତନତା ଶିବିର ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏବଂ ମୁଁ ଅନୁରୋଧ କରିବି ଏ ବିଦ୍ୟାଳୟର ଶିକ୍ଷକ ଶ୍ରୀ ସାଫଲ୍ୟ କୁମାର ମହାଳିକ ମହୋଦୟଙ୍କୁ ଯେ ଡାଇରିଆ ବାବଦରେ, ଡାଇରିଆର ତାର ସିମ୍ପଟମ୍ କ'ଣ ରହିଛି ଏବଂ ଡାଇରିଆର କେମିତି ଆମେ ତାକୁ ଡାଇରିଆରୁ ଆମେ ବର୍ତ୍ତିବା, ପିଲାମାନେ କ'ଣ ସବୁ ଷ୍ଟେପ୍ ସବୁ ବା ବିଦ୍ୟାଳୟ ସ୍ତରରେ ନିଜ ନିଜ ଘରେ କେଉଁ କେଉଁ ସବୁ ପଦ୍ଧତି ଅବଲମ୍ବନ କରିବେ।
ପ୍ରଥମ ଦିବସ, ତୁମମାନଙ୍କୁ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତୁମେମାନେ ଆଜି ଆମ ସ୍କୁଲରେ ଉପସ୍ଥିତ ଅଛ। କିନ୍ତୁ ଆଜି ଗୋଟେ ବଡ଼ ବିଷୟ ନେଇକି ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ସେ ବିଷୟ ଆମ ପାଇଁ ବହୁତ ଉପାଦେୟ। କ'ଣ ସେ ବିଷୟ? ସେ ବିଷୟ ହେଉଛି ହଇଜା କ'ଣ ଆମେ ଜାଣିବା, ଆଉ ହଇଜା ବିଷୟରେ ଆମ ଭିତରେ ସେ ସଚେତନତା ଆସିବା ଦରକାର। ତମେମାନେ ଜାଣିଛ, ଯେତେବେଳେ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ, ଏଟା ଗୋଟେ ସନ୍ଧି କାଳ ବୋଲି କୁହାଯାଏ। ଯେଉଁ ସମୟରେ ଆମ ଦେହ ଯେତେବେଳେ ବି ତରଳ ଝାଡ଼ା ହେଉଛି, ଆମେ ଗଣମାଧ୍ୟମରେ ଦେଖୁଛନ୍ତି, ଡାକ୍ତରମାନେ କହୁଛନ୍ତି, ବହୁତ ସଚେତନ କଥା ମୁଁ କହୁଛନ୍ତି, କେମିତି ଆମେ ତରଳ ରୋଗରୁ, ତରଳ ଝାଡ଼ାରୁ ଆମେ ରକ୍ଷା ପାଇବା, ସେଥିପ୍ରତି ଆମେ ଜାଣିବା ଦରକାର। କ'ଣ କରିବା ପ୍ରଥମେ ନା, ପ୍ରଥମେ ସବୁବେଳେ ପ୍ରାଧାନ୍ୟ ଦେବା ଯେ ଆମର ଚତୁଃପାର୍ଶ୍ୱ, ଆମ ପରିବେଶ ସଫାସୁତୁରା ରହିଥିବା ଦରକାର। ଯେତେ ଆମେ ସଫାସୁତୁରା ରହିବା, ପରିଷ୍କାର ପରିଚ୍ଛନ୍ନ କରିବା, ତାହେଲେ ହଇଜା ରୋଗରୁ ଆମେ ରକ୍ଷା ପାଇବା। ହଇଜା ରୋଗ ମୁଖ୍ୟତଃ କାହା ଦ୍ୱାରା ବ୍ୟାପେ ନା ପାଣି ଦ୍ୱାରା ବ୍ୟାପେ। ତମେ ସବୁ ଦେଖିଥିବ, ଯୋଉଠି ଯେତେ ଦୂଷିତ ପାଣି ଅଛି ସେଠି ହିଁ ହଇଜା ରୋଗ ବେଶୀ ହେଉଛି। ତେଣୁ ଆମେ କ'ଣ କରିବା?
ଏହା ଏକ ଜଳବାହିତ ରୋଗ ହେଇଥିବାରୁ ସରକାର, ଆମର ଏଠି ମ୍ୟୁନିସିପାଲିଟି, ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ଜିଲ୍ଲାପାଳ ବହୁ ପ୍ରିଭେଣ୍ଟିଭ ଷ୍ଟେପ୍ ନେଇଛନ୍ତି। ଆମ ବିଦ୍ୟାଳୟରେ ଆମେ ଟାଙ୍କି ସଫା କରିବା। ସର୍ବପ୍ରଥମେ ଆମ ବିଦ୍ୟାଳୟରେ ଏକ 19 ତାରିଖ ଦିନ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଏକ ଷ୍ଟାଫ୍ ବୈଠକ ହେଇଥିଲା। ଉକ୍ତ ବୈଠକରେ ନିଷ୍ପତ୍ତି ଅନୁସାରେ ମେଡ଼ିକାଲରୁ ଆମେ ବ୍ଲିଚିଂ ପାଉଡ଼ର ମେଡ଼ିକାଲରୁ କ୍ରୟ କରିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ସରକାରଙ୍କର ଯେଉଁ ନିରାପତ୍ତା ଯୋଜନା ଅର୍ଥାତ୍ ସେଫ୍ଟି କମିଟି ଅଛି, ତା ଦେହରେ ସରକାରଙ୍କ ତରଫରୁ ଆସୁଥିବା 2000 ଟଙ୍କାକୁ ସୁବିନିଯୋଗ କରିବା ପାଇଁ ଆମ ଦୁଇ ଜଣ ଶ୍ରମିକ ସଂଘ ଲୋକଙ୍କୁ ଡାକି, ଚାଷୀ ଭାଇମାନଙ୍କୁ ଡାକି ଆମେ 4 ଦିନ ଏଠି ସ୍କୁଲକୁ ସମ୍ପୂର୍ଣ୍ଣ ସଫା କରାଯାଇଥିଲା ଏବଂ ସ୍ପ୍ରେ ମେସିନ୍ ସାହାଯ୍ୟରେ ଏକ 500 ଲିଟର ସାନିଟାଇଜର ଆଣି ତାକୁ ସ୍ପ୍ରେ ମେସିନ୍ ସାହାଯ୍ୟରେ ଡେସ୍କ, ବେଞ୍ଚ ଏବଂ ରୁମ୍ କର୍ଣ୍ଣର ଗୁଡ଼ିକ ଆମେ ତାକୁ ସାନିଟାଇଜ କରିଥିଲୁ। ଚାଉଳ ଘରକୁ ସଫା କରିବା, ମଧ୍ୟାହ୍ନ ଭୋଜନ ବାସନ କୁସନକୁ ସାନିଟାଇଜ କରିବା ଏବଂ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ମଧ୍ୟାହ୍ନ ଭୋଜନର ପୁରାତନ ଖାଦ୍ୟକୁ ବା ପୁରାତନ ସଉଦାକୁ, ଜିନିଷପତ୍ରକୁ ବ୍ୟବହାର ନ କରି ନୂତନ ଭାବରେ କ୍ରୟ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ନୂତନ ଡବା, ସେଇ ଡବା ଗୁଡ଼ିକ ଆଉ ବ୍ୟବହାର ନ କରି ନୂତନ ଡବାକୁ ବ୍ୟବହାର କରାଯିବ। ପିଲାମାନଙ୍କ ପାଇଁ ହ୍ୟାଣ୍ଡ ୱାଶ ଏବଂ ବ୍ଲିଚିଂ ତାଙ୍କ ବିଭିନ୍ନ ପ୍ରକାର କ୍ରୟ କରାଯିବ। ୱାଟର ସର୍କିଟ୍ ଯେଉଁ ନଳକୂପ ଆମର ଗୋଟେ ଅଛି, ସେ ନଳକୂପ ୱାଟର ସର୍କିଟ୍କୁ ସଫା କରିବା ଏବଂ ବ୍ଲିଚିଂ କରାଯିବ ଏବଂ ଟ୍ୟାପ୍ ଟାଙ୍କି ଗୁଡ଼ିକ ବ୍ଲିଚିଂ କରାଯିବ। ରୋଷେଇ ଘରକୁ ତାକୁ ସଫାସୁତୁରା କରାଯିବ। ରୋଷେଇଆ ମାଆମାନଙ୍କୁ ଏକ ଡେମୋ କରାଯାଇ, ବିଦ୍ୟାଳୟ ତରଫରୁ ଏକ ଡେମୋ କରାଯାଇ ରୋଷେଇଆ ମାଆମାନଙ୍କୁ କେମିତି ପୋଷାକ ପିନ୍ଧିବେ, ପୋଷାକ କେଉଁଠି ରଖିବେ ଏବଂ ଖାଦ୍ୟ ପରଷିବା ସମୟରେ ସେମାନେ ତାଙ୍କର ଆପ୍ରନ୍ ଏବଂ ଟୋପି କେମିତି ବ୍ୟବହାର କରିବେ, ହାତକୁ କିପରି ଭାବରେ ସାନିଟାଇଜ କରିବେ, ହ୍ୟାଣ୍ଡ ୱାଶ୍ କରିବେ, ଖାଦ୍ୟ ଦେଲା ପୂର୍ବରୁ, ଖାଦ୍ୟ ଦେଲା ପରେ, ବାସନ ଗୁଡ଼ିକ କିପରି ଖାଦ୍ୟ ଖାଇବା ପୂର୍ବରୁ ବାସନ ଗୁଡ଼ିକ ଧୁଆଯାଇକି ରଖାଯିବ ଏବଂ ବାସନ ଖାଇସାରିଲା ପରେ ପୁଣି ଧୋଇ ତାକୁ ଷ୍ଟୋର ରୁମ୍ରେ କିପରି ଭାବରେ ରଖାଯିବ। ଆମର ସବୁବେଳେ ବିଦ୍ୟାଳୟରେ ବଡ଼ ଦିଦି କୁହନ୍ତି, ସବୁ ବାସନ ଗୁଡ଼ିକ ନୌତି କରି ରଖିବ, ଯେମିତି ପାଣି ତା ଦେହରେ ରହିବନି। ଏହି ପ୍ରକାର ବାବଦରେ ଏକ ଆମର ଡେମୋ ଷ୍ଟାଫ୍ ମିଟିଂରେ ବହୁ କଥା ଆଲୋଚନା କରାଯାଇ ସେଇ ନିଷ୍ପତ୍ତି ଅନୁସାରେ ହ୍ୟାଣ୍ଡ ୱାଶ୍, ବ୍ଲିଚିଂ ସବୁ କ୍ରୟ କରାଯାଇଥିଲା।
ବିଦ୍ୟାଳୟରେ। ଏବଂ ତା ସଙ୍ଗେ ସଙ୍ଗେ ଆମେ ଡେମୋ ଏକାଡେମିକ୍ ସେକ୍ସନକୁ ଲକ୍ଷ୍ୟ କରି ଆମେ ୱାଇଫାଇ 1265 ଟଙ୍କା, ଇଲେକ୍ଟ୍ରିକ୍ ବିଲ୍ 542 ଟଙ୍କା, ୱାଇଫାଇ, ଟେଲିଫୋନ୍ ବିଲ୍ ଏବଂ ତା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ତାର ଗୁଡ଼ିକ କନେକ୍ସନ୍ କରିବା, CCTV କ୍ୟାମେରାରେ ତାର ସମ୍ପୂର୍ଣ୍ଣ ତଦାରଖ କରିବା, ସବୁ କଥା ଗୁଡ଼ିକୁ ଆମେ ତଦାରଖ କରିଥିଲୁ। ଏବଂ ହଠାତ୍ ଅଚାନକ ଦିନେ ରାତି 20 ତାରିଖ ଦିନ ରାତିରେ, 20 ତାରିଖ ଦିନ ରାତିରେ ଦୁଇଟି ଷଣ୍ଢ ମରାମରି ଲାଗିକି ବିଦ୍ୟାଳୟ ଭିତରେ ପଶିଥିଲେ ରାତି 11ଟା ଖଣ୍ଡେ ବେଳେ। ଆମେ CC camera ଫୁଟେଜକୁ ନଜର କରି ଆମେ ଚେୟାରମ୍ୟାନକୁ ଡାକି ଏବଂ ପାଖରେ ଆଲୁମିନିମାନଙ୍କୁ, ପୁରାତନ ଛାତ୍ରମାନଙ୍କୁ ଡାକି ଏ ଗେଟ୍ ଖୋଲିକି ତାକୁ ଘୋଡ଼େଇଲୁ। ନହେଲେ ସେ ଯାହା ସବୁ ଏଠି ସବୁ ଅଛି, ସେ ମାଡ଼ଗୋଳ ଲାଗି ସବୁ ଭାଙ୍ଗି ପକେଇଥାନ୍ତେ। ସେଥିପାଇଁ ଆମେ CC କ୍ୟାମେରାର ଆଶ୍ରୟ ନେଇ ତାକୁ ମଧ୍ୟ ସାନିଟାଇଜ୍ କରିଥିଲୁ। ରୋଷେଇଆମାନଙ୍କୁ ସବୁ ତାଲିମ ଦିଆଯାଇଥିଲା। ଶୌଚାଳୟ ଗୁଡ଼ିକୁ ନିଟ୍ ଆଣ୍ଡ କ୍ଲିନ୍ କରାଯାଇ, ବ୍ଲିଚିଂ କରାଯାଇ ଏବଂ ତାକୁ ଏସିଡ଼ରେ ତାଙ୍କୁ ଗୁଡ଼ିକ ସବୁ ପରିଷ୍କାର ଭାବରେ ସଫା କରାଯାଇଥିଲା ଏବଂ ବ୍ଲିଚିଂ ଗୁଡ଼ିକ ମଧ୍ୟ ତାକୁ ଲିକ୍ୱିଡ଼ କରାଯାଇ ପାଇଖାନା ଗୁଡ଼ିକ ଭିତରକୁ ତାକୁ ଡ୍ରେନେଜ୍ କରାଯାଇଥିଲା। ଏବଂ ବିଦ୍ୟାଳୟ କ୍ୟାମ୍ପସ୍ ବାହାରେ ଏବଂ ଭିତରେ ସମ୍ପୂର୍ଣ୍ଣ ଭାବରେ ତାକୁ ସଫା କରିବା, ବ୍ଲିଚିଂ କରିବା ଏବଂ school gate colouring, flag post colouring, room ଗୁଡ଼ିକ ଭିତର ସାଇଡ଼ର ତା କର୍ଣ୍ଣର ଗୁଡ଼ିକ କରିବା, ବେଞ୍ଚ ଡେସ୍କ ଗୁଡ଼ିକ ସ୍କ୍ରୁ କଣ୍ଟା ଗୁଡ଼ିକ ଯାହା ସବୁ କଟିଥିଲା ତାକୁ ମଧ୍ୟ ଆମେ ସବୁ ରିପେୟାରିଂ କଲୁ। ଗୋଟେ ପିଲାମାନଙ୍କ ପାଇଁ ବାର୍ଷିକ ଉତ୍ସବ ପାଇଁ ପୋଡ଼ିୟମ୍ ତିଆରି କରାଗଲା। ଏଇଭଳି ଭାବରେ ବହୁ କଥାକୁ ନଜର କରି ସବୁ ସାଇଟ୍କୁ ଲକ୍ଷ୍ୟ କରି ଆମେ କରିଥିଲୁ। କମ୍ପ୍ୟୁଟରକୁ ସଜାଡ଼ି କରିବା, ତା କମ୍ପ୍ୟୁଟରରେ କାଳି ପକାଇବା, ପ୍ରିଣ୍ଟରରେ କାଳି ପକାଗଲା ଏବଂ କାଗଜ ସରିଯାଇଥିବା ହେତୁ କାଗଜ ମଧ୍ୟ ଆଣି ଆସି ରଖାଗଲା। ଏକାଡେମିକ୍ କେମିତି ଆମର ଷ୍ଟ୍ରଙ୍ଗ ରହିବ। FLN କ୍ଲାସରୁମ୍କୁ ଭଲ ଭାବରେ ସାନିଟାଇଜ୍ କରାଗଲା। ଏଇ ବିଦ୍ୟାଳୟରେ FLN classroom ଏବଂ କେତୋଟି ରୁମ୍ରେ ମଧ୍ୟ ଛୋଟ ଛୋଟ ବେଙ୍ଗମାନେ ରହନ୍ତି। ବେଙ୍ଗକୁ ନଜର କରି ଜନ୍ତୁମାନେ ମଧ୍ୟ ବେଳେବେଳେ ଦେଖିବାକୁ ମିଳନ୍ତି। ସେଥିପାଇଁ ଆମେ ମଧ୍ୟ କର୍ଣ୍ଣର ଗୁଡ଼ିକୁ ଭଲସେ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରି ଆମେ ସ୍କୁଲ କ୍ୟାମ୍ପସ୍ ସମସ୍ତେ ସବୁବେଳେ 19 ତାରିଖ, 20 ତାରିଖ, 21 ତାରିଖ, 22 ତାରିଖ 4 ଦିନ ଯାକ ସ୍କୁଲ ସାର୍ମାନଙ୍କ ଦ୍ୱାରା ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସବୁ ସାର୍ମାନେ ଠିକ୍ ସମୟରେ ଆସନ୍ତି ଏବଂ କାମ ସାରି ମଧ୍ୟ ବିଦ୍ୟାଳୟକୁ ଯାଆନ୍ତି। ତେଣୁ ପିଲାମାନଙ୍କୁ ମଧ୍ୟ ଗ୍ରୁପରେ ଆମେ ପିଲାମାନଙ୍କୁ ଆମେ ସୂଚନା ଦେଇଥିଲୁ। କେତେକ ଅଭିଭାବକମାନେ ମଧ୍ୟ ଟେଲିଫୋନ୍ ଦ୍ୱାରା ସାର୍ମାନଙ୍କୁ ପଚାରି ବିଦ୍ୟାଳୟ ଖୋଲିଛି କ'ଣ, ସେମାନେ ସଜାଗ ଥିଲେ। ନ୍ୟୁଜ୍ ସଙ୍ଗେ ସଙ୍ଗେ ଆମେମାନେ ସବୁ ବ୍ୟସ୍ତତା ଥିଲୁ। ମନ ଭିତରେ ଭୟ ଥାଏ ଯେ କିପରି ଭାବରେ ଆମେ ଏଇ ଯେଉଁ ସରକାରଙ୍କ ଯେଉଁ ପଦକ୍ଷେପ, ଯେଉଁ ମହାମାରୀ ଆସିଛି ହଇଜା, ସେଠୁ ଇଏକୁ କିପରି ଆମେ ତାକୁ କରିପାରିବୁ। ସେଥିପାଇଁ ପିଲାମାନଙ୍କୁ ବାରମ୍ବାର କୁହାଯାଉଥିଲା ଯେ ଗରମ ପାଣି କରିକି ଆମକୁ ଶୀତଳ କରିକି ପିଇବାକୁ ପଡ଼ିବ, ଖାଦ୍ୟ ଗୁଡ଼ିକ ଥଣ୍ଡା କରି ଖାଇବ, ତରବରିଆ ଭାବରେ ଖାଇବ ନାହିଁ। ଯେଉଁ ପିଲାମାନଙ୍କୁ ଜ୍ୱର କିମ୍ବା ପେଟ ଟୋକମୋକ ହେଉଥିବ, ସେ ପିଲାମାନେ ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇବେ। ଆଉ ତା ସଙ୍ଗେ ସଙ୍ଗେ ଆମେମାନେ ORS ଏବଂ ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍, ସାନିଟାଇଜର ଆଉ ଆମର ଯେଉଁ ସାଇକ୍ଲୋଫାମ୍ ଯେଉଁ ଟେବଲେଟ୍, ଇଏ ଆମର ଡାଇଜିନ୍ ଟେବଲେଟ୍, ହଠାତ୍ ଆମେ ଫାଷ୍ଟ ଏଡ଼୍ରେ ଆମେ ଫାଷ୍ଟ ଯେଉଁ ଡାଇଜିନ୍ ଟେବଲେଟ୍ର ବ୍ୟବସ୍ଥା କରିଛୁ। ସାଇକ୍ଲୋପାମ୍ ପିଲାଟି କାଟିଲେ ଫାଳେ ତାକୁ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଫାଷ୍ଟ ଏଡ଼୍ ବକ୍ସରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଛି। ଏବଂ ଏଇ ଯେଉଁ ORS ଅରେଞ୍ଜରେ ଗଭର୍ଣ୍ଣମେଣ୍ଟ ସପ୍ଲାଏ ORS ତାର ଡେଡ଼ଲାଇନ୍କୁ ନଜର କରି ତାକୁ ମଧ୍ୟ ଆମେ ବ୍ୟବସ୍ଥା 100 ପ୍ୟାକେଟ୍ ବ୍ୟବସ୍ଥା କରିଛୁ। ପିଲାମାନଙ୍କୁ ମଧ୍ୟ ଯେତେବେଳେ ପିଲାମାନଙ୍କର ପେଟ କାଟୁଛି ତାକୁ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏବଂ ସଚେତନତା କରିବା ପାଇଁ ସବୁବେଳେ ଆଜି ମଧ୍ୟ ପ୍ରାର୍ଥନା ସଭାରେ ବହୁ ସମୟ ଧରି ପିଲାମାନଙ୍କୁ ବୁଝାଯାଇଛି। ପିଲାମାନେ ମଧ୍ୟ ସଚେତନ ଅଛନ୍ତି, ଅଭିଭାବକମାନେ ସଚେତନ ଅଛନ୍ତି, ସେମାନେ ନଜର କରୁଛନ୍ତି। ତେଣୁ ମୁଁ ଆଶା କରୁଛି ହଇଜା ଆମ ବିଦ୍ୟାଳୟର ପିଲାମାନଙ୍କୁ, ଅଭିଭାବକମାନଙ୍କୁ ନିଶ୍ଚିତ ଭାବରେ କିଛି କ୍ଷତି କରିପାରିବ ନାହିଁ। ସେମାନେ ସମସ୍ତେ ସଚେତନ ଅଛନ୍ତି, ଆମେମାନେ ମଧ୍ୟ ସଚେତନ ଅଛୁ। ଆଶା କରେ ଭଗବାନଙ୍କ ଦୟାରୁ ଆମେ ନିଶ୍ଚିତ ଭାବରେ ଏଇ ହଇଜା ଯେଉଁ ମହାମାରୀ ଆସିଛି ତାକୁ ଆମେ ସହଜେ ସହଜେ ତାଙ୍କୁ ସୁବିଚାରରେ ତାଙ୍କୁ ଏଠୁ ବିଦ୍ୟାଳୟ ସ୍ତରରୁ ଏବଂ ଏ ଅଞ୍ଚଳରୁ ନିଶ୍ଚୟ ବିଦାୟ ଦେବୁ ବୋଲି ଆଶା ରଖୁଛି ମୁଁ ପ୍ରଧାନ ଶିକ୍ଷକ ମାଧ୍ୟମରେ।
ଆଉ ଦୀର୍ଘ ସମୟ ଧରି ପିଲାମାନଙ୍କୁ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ସୁନ୍ଦର ଭାବରେ ପଦକ୍ଷେପ ସବୁ ଗ୍ରହଣ କରାଯାଇଛି, କିପରି ଭାବରେ ଡାଇରିଆ କିମ୍ବା ହଇଜାକୁ ଆମେ ମୂଳୋତ୍ପାଟନ କରିବା। ଏବଂ ବିଶେଷ କରି ଆଜି ଆମେ ଅଛନ୍ତି ଚାନ୍ଦବାଲିରେ ଯେଉଁ ଗୋଟେ ଆଦର୍ଶ ବିଦ୍ୟାଳୟ, ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ଗ୍ରୀଷ୍ମ ଅବକାଶ ପରେ ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନ ଏମିତି ଉତ୍ସବ ମୁଖର ହେବ ବୋଲି ମୁଁ କେବେ ଭାବିନଥିଲି। ତେଣୁ ଏଇ ଗୋପାଳପୁର କ୍ଲଷ୍ଟର ତରଫରୁ ଜଣେ ସିଆର୍ସିସି ଭାବରେ ମୁଁ ନିଶ୍ଚିତ ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଯେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ଗ୍ରୀଷ୍ମ ଅବକାଶରେ ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ସ୍ୱାଗତ କରିଛନ୍ତି ଏବଂ ଏଥିସହିତ ଡାଇରିଆର ଯେଉଁ ସଚେତନତା ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏବଂ ଯାହା ଯାହା ପ୍ରଧାନ ଶିକ୍ଷକ ସୂଚନା ଦେଉଥିଲେ ଆପଣମାନଙ୍କୁ, ଏତେ ସୁନ୍ଦର ଭାବରେ ଆୟୋଜନ। ନିଶ୍ଚିତ ଭାବରେ ଏ ଚାନ୍ଦବାଲି ବ୍ଲକ ନୁହେଁ, ସାରା ଜିଲ୍ଲାରେ ଅନ୍ୟ ବିଦ୍ୟାଳୟମାନେ ଏହାକୁ ଆପଣେଇବେ ବୋଲି ମୁଁ ଆଶା କରିବି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆମର ଏଇ ଡାଇରିଆ ସଚେତନ କାର୍ଯ୍ୟକ୍ରମକୁ ମୁଁ ଏଇ ବିରାମ ନେବା ପାଇଁ ମୁଁ ପ୍ରଧାନ ଶିକ୍ଷକଙ୍କ ଅନୁମତି ଲୋଡ଼ୁଛି।